I know you're waiting till the morning comes my back. I just wanna be alone to feel.
Hello, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ। ଆଉ ଏଇଠି ମୁଁ ମୋର ଏଇଟା ଲାଷ୍ଟ କ୍ଲିନିଂ ବ୍ଲଗ୍ଟା। ଆଉ ଏଠି ମୁଁ ସବୁ ଘର କ୍ଲିନ୍ କରିଦେଇଛି ଅଲରେଡ଼ି। ଆଉ ଅଳ୍ପ ଅଳ୍ପ କ୍ଲିପ୍ ଆପଣମାନଙ୍କୁ ଦେଖେଇ ଦେଇଛି। ତା ବେଡ଼ରୁମ୍ଟା ଟିକେ ଟିକେ ଥିଲା ଆଉ କ୍ଲିନ୍ କରିବାର, ଆଉ ସେ ଯୋଉ ଏଇଟା କ୍ଲିନ୍ କରିଦେବି। ଫ୍ୟାନ୍ଟା ବି ଟିକେ ପୋଛିଦେବି, କାହିଁକିନା ମୁଁ ଫ୍ୟାନ୍ ବି ତାକୁ ପୋଛି ନଥିଲି। ଆଉ ଏଇଠି ଦେଖିବେ ଆପଣମାନେ ସବୁ, ମୁଁ ସବୁ ଏଇ ରୁମ୍ର କ୍ଲିନ୍ କରିଦେବି। କ୍ଲିନ୍ କରିକିନା ବେଡ଼ସିଟ୍ ଫେଡ଼ସିଟ୍ ସବୁ ବାହାର କରିଦେବି, ଆପଣମାନେ ଦେଖିବେ ଆଗକୁ ଆଗକୁ। ଆଉ ମୋର ସବୁ ଟୋଟାଲ ଘରର ଦୀପାବଳିର ପ୍ରାୟ କ୍ଲିନିଂ ତ ହେଇଗଲାଣି, ସରିଗଲାଣି, କିନ୍ତୁ ତ ଟିକେ ଟିକେ ରହିବ। ମାନେ ଡେଲି କ୍ଲିନିଂ ତ ଟିକେ ଟିକେ କିଛି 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 ଡେଲି କ୍ଲିନିଂ କଲେ ଯାଇକି ଘର କ୍ଲିନ୍ ହଉଛି। ଆଉ ସେଇ ଯୋଗୁଁ ମୁଁ ଡେଲି କ୍ଲିନିଂ କରିବି। ଏଠି ଦେଖନ୍ତୁ, ମୁଁ ଖଟ ଉପରେ ଗୋଟେ ଷ୍ଟୁଲ, ଛୋଟ ଷ୍ଟୁଲରେ ପକେଇକିନା ତକିଆ କଭର ବାହାର କରିଦଉଥିଲି। ମାନେ ତକିଆ କଭର ତାକୁ, ମାନେ ଯୋଉ ତକିଆ କଭରଟା ବେଶୀ ଖରାପ ହେଇଗଲାଣି, ତାକୁ ହିଁ ମୁଁ ନେଇକିନା ମୁଁ ଷ୍ଟାର୍ଟ କରିଦେଇଥିଲି କାମରେ। ଆଉ ଏଇଠି ମାନେ ଟିକେ ସାଇଡ୍ ଆଡୁ ଚିରି ଆସିଥିଲା, ସେଇ ଯୋଗୁଁ ମୁଁ ତାକୁ ଏଇଟା ମୁଁ ପୋଛିଦେଲି, ଏ କପଡ଼ାରେ ହିଁ ପୋଛି ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ନିଜେ ଏଇଟା କ୍ଲିନ୍ କରିଦେଇଥିଲି। ତ ମାନେ ମୁଁ ପାଢ଼ୀ ବାବୁଙ୍କୁ ଡାକିନଥିଲି, କାହିଁକିନା ପାଢ଼ୀ ବାବୁଙ୍କର ବି ଦେହ ଟିକେ ଭଲ ନାହିଁ। ଆଉ ସେ ଯୋଗୁଁ ମୁଁ ପାଢ଼ୀ ବାବୁଙ୍କୁ ବି ଡାକିନଥିଲି, କାହିଁକିନା ତାଙ୍କର ଦେହ ଭଲ ନାହିଁ। ସେଇ ସମୟରେ ଭଲ ଲାଗେନି ମତେ ଡାକିବା ପାଇଁ, କିଛି କାମ କରିବାକୁ। ଆଉ ଏଇଠି ମୁଁ ଯୋଉ ବେଡସିଟ୍ଟା, ବ୍ଲୁ କଲରର ଯୋଉଟା ବେଡସିଟ୍ଟା ଦେଇଛି ଖଟରେ, ଆପଣମାନେ ଦେଖିଥିବେ, ସେଇ ଖଟରେ ସେଇଟା କଣ ହଉଛି ନା ଟିକେ ମୋଟା ଟାଇପର ବେଡସିଟ୍ଟା। ଆଉ ସେ ମୋଟା ବେଡସିଟ୍ଟା ନା ଟିକେ କିଛି ସେଥିରେ ମାନେ ଖରା ତ ପ୍ରବଳ ହଉଛି, ସେଥିରେ ଏମିତି ଶୋଇଗଲା ମାନେ ସେ କଣ ହଉଛି, ଗରମ ପ୍ରବଳ ଲାଗୁଛି, ଇଆଡୁ କେମିତି ମାନେ ପୋଡି ପୋଡିଲା ଭଳିଆ ଟିକେ ଲାଗୁଛି। ସେଇ ଯୋଗୁଁ ମୁଁ ତା ଉପରେ ଏମିତି କଟନ ବେଡସିଟ୍ ପୁଣି ପାରିକି ଦେଇକି ଶୁଏ। ଆଉ ଦିନରେ ତାକୁ ବାହାର କରିଦିଏ, ଆଉ ରାତିରେ ପୁଣି ଆଉଥରେ କଟନ ବେଡସିଟ୍ ପାରିଦିଏ। ମୁଁ ଏମିତି କରୁଛି। ଆଉ ଏଇଠି ମୁଁ ସବୁ କଣରୁ ସବୁ ଇଏରୁ ବାହାର କରିକିନା ପୋଛାପୋଛି କରିକିନା ମୁଁ ତାକୁ ପୁରା ଝାଡୁ ମାରିଦେବି। ଆଉ ସ୍କ୍ରିନ୍ ଗୁଡାକ ଏବେ ଧୋଇଥିଲି, କାହିଁକିନା ଆମର ଏବେ ମଝିରେ ଛୁତିକା ଯାଇଥିଲା, ଆଉ ସେଥି ଯୋଗୁଁ ମୁଁ ଧୋଇବିନି ଆଉ କାଢିବେନି, ଆଉ ଏମିତି ହିଁ ଖାଲି ଅଳ୍ପ ଟିକେ ଝାଡ଼ି ଦେଇଥିଲି। ଆଉ ବେଶୀ କ୍ଲିନ୍ ବି କରିବାର ନଥିଲା। ଆପଣମାନେ ଦେଖିଥିବେ, ଏବେ ମୁଁ ମେକ୍ ଓଭର କରିଥିଲି, ମାନେ ବେଡରୁମର ମେକ୍ ଓଭର କଲା ସମୟରେ ଆପଣମାନଙ୍କୁ ଦେଖେଇଥିଲି, ଟୋଟାଲ କ୍ଲିନ୍ କରିଥିଲି। ଆଉ ଏଇଠି ଟିକେ ଖାଲି ଝରକା ଫରକା ସବୁ ଜାଲି ବାଲି ବାହାର କରିକିନା ଝରକାର ସବୁ ଟିକେ ସଫା କରିଦେଇଥିଲି। ଆଉ ଏଇ ରୁମଟା ତ ପୁରା ପ୍ରବଳ ଖରା ଆସୁଛି, ସେଇ ଯୋଗୁଁ ମୁଁ ଡବଲ ଡବଲ ସ୍କ୍ରିନ୍ ଦେଇକିନା ରଖିଛି। ଏଇଠି ତକିଆ କଭର ସବୁ ବାହାର କରିକିନା ସବୁ ବ୍ଲାଙ୍କେଟ ଗୁଡାକ ସବୁ ସାଇଡ କରି ରଖିଦେଇକି ତାକୁ ସବୁ ବେଡସିଟ୍ ଫେଡସିଟ୍ ବାହାର କରିକି ୱାସିଂ ମେସିନରେ ନେଇକି ପକେଇଦେବି। ଆପଣମାନେ ଆଗୁ ଆଗକୁ ଦେଖିବେ। ଆଉ ଗୋଟେ ବି କ୍ଲିନ୍ କରିବାର ଅଛି। ଆଉ ଗୋଟିଏ ମାନେ ଛୋଟିଆ ବେସିନ ତଳରୁ ଯୋଉ ସବୁ ସର୍ଫ ଫର୍ଫ ଯୋଉ ହୁଏ, ସେଇ ୟୁନିଟଟା ସଫା କରିବାର ଅଛି। ଖାଲି ସେଇଟା ଦେଖେଇଦେବି ଆପଣମାନଙ୍କୁ। ଆଜିର ଏମିତି ଛୋଟ ବ୍ଲଗଟା ଆପଣମାନଙ୍କୁ ଖାଲି କ୍ଲିନିଂ ବ୍ଲଗଟା ଦେଇଦଉଛି। ଏଥର ଆସିବ ଆପଣ ନେକ୍ସଟ ଆସିବ ପୁରା ଡେଲି ରୁଟିନ ବ୍ଲଗ ଗୁଡାକ ଆସିବ, ଆପଣମାନେ ଆଗୁ ଆଗକୁ ଦେଖିବେ। କାହିଁକିନା ପାଢ଼ୀ ବାବୁର ଦେହ ଭଲ ନାହିଁ, ପୁଅ ବି ଆସିଛି, ପୁଅର ବି ଦେହ ଭଲ ନାହିଁ, ସେଇ ଯୋଗୁଁ ଏମିତିରେ ମୁଁ କିଛି ବି କରିପାରୁନି। ଆଉ ଅଳ୍ପ ଅଳ୍ପ ଯାହା କରୁଛି ଆପଣମାନଙ୍କୁ ଦେଖେଇଦେବି। ଏବେ ଏଇଟା ବହୁତ ଲେଟ୍ ହେଇଗଲାଣି। ଏଇ ଭିଡ଼ିଓଟା ବହୁତ ଦିନ ହେଲା କରିଥିଲି, ସୁଟ୍ କରିଥିଲି, କିନ୍ତୁ ଏଡିଟିଂ କରିନଥିଲି। ଏବେ ଏଡିଟିଂ କରିକି ଆପଣମାନଙ୍କୁ ଛାଡ଼ିଦେବି, ଆଉ ଦେଖିବେ ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ଦେଇଦେବି। ଆଉ ଦଶହରା ବି ପୂଜା କରିଥିଲି, ମନ୍ଦିର ବି ଯାଇଥିଲି। ଆଉ ସେଇ ଯୋଉ ସେଇଟା ଅଳ୍ପ ଅଳ୍ପ କ୍ଲିପ୍ ନେଇଛି, ବେଶୀ ବେଶୀ କ୍ଲିପ୍ ବି ନେଇନି, କାହିଁକିନା ନିଜେ ହିଁ ଯାଇଥିଲି, ଆଉ ସେଇ ଯୋଗୁଁ। ଆଉ ଏଇଠି ଦେଖନ୍ତୁ, ସବୁ ଖଟ ତଳୁ ବି ସବୁ ଇଏ କରିକି ବାହାର କରିକିନା ସବୁ କ୍ଲିନ୍ କରିଦେଉଛି। କରିଦେଇକି ଆପଣମାନଙ୍କୁ ଦେଖଉଛି କଣ କଣ କରୁଛି।
I'm going, going, going crazy. I'm going, going, going crazy. 무뎌져 버린 내 가슴이 뛰어. I'm going, going, going crazy. Yeah.
ଦେଖ।
ମୁଁ ବେଡ଼ସିଟ୍ ବାହାର କରିକିନା ଆଉ ଗୋଟେ ବେଡ଼ସିଟ୍ ନେଇକିନା ପଳେଇ ଆସିଲିଣି। ଆଉ କଟନ୍ ବେଡ଼ସିଟ୍ ପାରିଦେବି, କାହିଁକିନା ବାଡ଼ିଆକୁ ଟିକେ ଗଡ଼ିବେ ବୋଲି କହୁଥିଲେ, ସେ ଯୋଗୁଁ ମୁଁ କଟନ୍ ବେଡ଼ସିଟ୍ ପାରିଦେଇଥିଲି। ଆଉ ମୁଁ ପ୍ରାୟ ସମୟ ବି ରାତିରେ ପାରୁଛି। ଆଉ ଏଇ ବ୍ଲୁ କଲର୍ ବେଡ଼ସିଟ୍ଟା ଭଲ ଲାଗୁଛି, ସେ ଯୋଗୁଁ ମୁଁ ଏଇଟା ପକେଇ ଦେଇଥାଉଛି। ଆଉ ରାତିରେ ଶୋଇଲା ବେଳକୁ ଏଇ ବେଡ଼ସିଟ୍ରେ ଶୋଇ ହେଉନି, ସେ ଯୋଗୁଁ କଟନ୍ ବେଡ଼ସିଟ୍ ପାରିବାକୁ ପଡ଼ୁଛି ଏଠି। ସେ ଯୋଗୁଁ ମୁଁ ପାରି ଦେଇକି ତାକୁ ସେଟ୍ କରିକିନା ରଖିଦେବି, ତାପରେ ଆପଣମାନଙ୍କୁ ଦେଖେଇବି ଆଗକୁ ଆଗକୁ। ଆଉ ଆପଣମାନେ ସବୁ ଦଶହରାରେ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲେ? ମୁଁ ତ ବହୁତ ବୁଲିବାକୁ ଯାଇଛି, କିନ୍ତୁ ଭିଡ଼ିଓ କରିନାହିଁ। ଆଉ ଝିଅର ମୋର ଯାଇଥିଲୁ ବୁଲିବାକୁ, କାହିଁକିନା ପାଳିବାକୁ ଦେହ ଟିକେ ଭଲ ନଥିଲା ତ ସେ ଯାଇପାରିନଥିଲେ, କାହିଁକିନା ଇନଫେକ୍ସନ୍ ହବ ବୋଲି ସେ ଯାଇନଥିଲେ ଡରିକିନା। ଆଉ ଏଇଠି ଦେଖନ୍ତୁ, ମୁଁ ତିନିଟା ବେଡ଼ସିଟ୍ ଏଇଠି, ସରି, ତିନିଟା ତକିଆ ରଖେ ମୁଁ ଏଇଠି। ଆଉ କାହିଁକିନା ମୋତେ ଟିକେ ଭଲ ଲାଗେ ସେ ତିନିଟା ତକିଆ ରଖିବାକୁ, ହ୍ୱାଇଟ୍ ଟାଇପ୍ର ଗୋଟେ ରଖିଛି। ଆଉ ଏଠି ତାପରେ ଆଉ ଦିଟା ତକିଆ ରଖିଛି। ଆଉ ଗୋଟେ ସେ ଯୋଉ ଏଠି ମୁଁ ତାର ବେଡ଼ସିଟ୍ ତାକୁ ସାଇଜ୍ କରିଦେଉଥିଲି। ସାଇଜ୍ କରିକିନା ଏଠି ଦେଖନ୍ତୁ, ବେଡ଼ସିଟ୍ ଏମିତି କରିକି ତାକୁ ତକିଆ କଭର ବି ଏମିତି ସାଇଜ୍ କରିକି ରଖିଦେଇଥିଲି। ଦେଖନ୍ତୁ, ବେଡ଼ରୁମରେ ଯୋଉଟା ଗଡରେଜଟା ଆପଣମାନେ ଦେଖିଥିବେ, ସେ ଗଡରେଜ ବି ମୁଁ ବାହାର କରିକି ନେଇଯାଇଥିଲି ଆରପଟ ରୁମକୁ, ଯୋଉଠି ଥିଲା ମୁଁ ସେଇଠି ରଖିଦେଇଥିଲି। ଆଉ ଏଇଠି କାହିଁକି ନା ଏଇଟା ଏଇ ରୁମଟା ଟିକେ ଛୋଟ ଅଛି, ଆଉ ସେଥି ଯୋଗୁଁ ମୁଁ ତାକୁ ମାନେ ବେଶୀ କଞ୍ଜେଷ୍ଟେଡ ଲାଗୁଛି ବୋଲି ମୁଁ ତାକୁ କଣ କରିଥିଲି ନା ଗଡରେଜଟା ନେଇଯାଇଥିଲି ସେଇ ଘରକୁ। ଆଉ ଏଇଠି ଦେଖନ୍ତୁ, ମୁଁ ବେଡ୍ ବି ଦେଖେଇଦେଲି ଆପଣଙ୍କୁ ସାଇଜ୍ କଲା ସମୟରେ। ଆଉ ଏଇଠି ଦେଖନ୍ତୁ, ସର୍ଫ ଆସିଥିଲା, ସର୍ଫ ବି ସାଇଜ୍ କରିକି ରଖିଦେବି ଡବାରେ ବାହାର କରିକିନା। ଆଉ ଏଠି ମାନେ ବଡ଼ ଗୋଟେ ପ୍ୟାକେଟଟା ଆଣିଥିଲି ଏଠି, ବୋଧେ 5 କିଲୋ କି କଣ ଏମିତି ବୋଧେ ପ୍ୟାକେଟଟା। ଆଉ ତାକୁ ଏମିତି ବଡ଼ ଡବାରେ ଆଉ ଛୋଟ ଡବାରେ ମୁଁ ଏମିତି ରଖିଦିଏ। ବଡ଼ ଡବାରେ ରଖିଦେଇଥାଏ ଆଉ ଛୋଟ ଡବାରୁ ବାହାର କରିକି ଏମିତି ଟିକେ ଟିକେ ୟୁଜ୍ କରେ। ଆଉ ଟିକେ ସର୍ଫ ଥିଲା, ସେଇ ଯୋଗୁଁ ଅଳ୍ପ ଟିକେ ରଖିକିନା ତା ଉପରେ ଏଇଟା ସର୍ଫଟା ଦେଇ ଦେଇଥିଲି। ଆଉ ଏଇଠି ରହିଯାଇଥିଲା, ରଖିଦେଇଥିଲି। ଆଉ ଏଇଠି ବଡ଼ ଡବାରେ ସବୁ ବାହାର କରିକି ରଖିଦେଇଥିଲି। ଆଉ ଏଇ ଯୋଉ ବେସିନ୍ ତଳର ଯୋଉଟା କ୍ୟାବିନେଟଟା, ସେ କ୍ୟାବିନେଟଟାରେ ମୋର ସବୁ ମାନେ ସାମ୍ପୋ, ମାନେ ସର୍ଫ, ଏମିତି ଫିନାଇଲ ଫିନାଇଲ, ମୋର ବ୍ୟାଗ ଗୁଡାକ, ମାନେ ଯୋଉଟା ମାର୍କେଟିଂ ବ୍ୟାଗ, ଏମିତି ଏଇ ଟାଇପର ସବୁ ମୋର ସାମାନ ଏଇଠି ରୁହେ। ଆଉ ସେଥିରୁ ମୁଁ ତାକୁ ଏଇଟାକୁ ବି ଟିକେ ସଜାଡ଼ିବି। ଆଉ ମାନେ ନିକ୍ ନାକ ଚିଜ ଗୁଡାକ ମୋର ଏଇଠି ପ୍ରାୟ ସମୟ ରୁହେ, ରହିଥାଏ। ଆଉ ସେ ଯୋଉ ମୁଁ ତାକୁ ଏଇଟା ସାଇଜ କରିବି ବୋଲି ମୁଁ ତାକୁ ଏଇଟା ବାହାର କରିଥିଲି। ଆପଣମାନେ ଆଗକୁ ଆଗକୁ ଦେଖିବେ। ଏଇଠି ମୁଁ ଏମିତି ରଖିଲା ପରେ ୱାସିଂ ମେସିନ୍ ବି ସର୍ଫ ଟିକେ ପକେଇକିନା ୱାସିଂ ମେସିନ୍ ବି ଲଗେଇ ଦେଇଥିଲି। ଆଉ କାହିଁକିନା ମୋ କପଡ଼ା ବହୁତ ଥିଲା, ସେଇ ଯୋଉ ୱାସିଂ ମେସିନ୍ ବି ଲଗେଇଦେବି। ସେଇ ମୋର କାମ ସରିବା ଭିତରେ ୱାସିଂ ମେସିନ୍ର ବି କପଡ଼ା ସବୁ ଧୋଇ ହେଇଯାଇଥିବ। ଆଉ ମୋର ଆଜିର ବ୍ଲଗ୍ଟା ଆପଣମାନଙ୍କୁ ସବୁ କେମିତି କଣ ଲାଗିଲା? ଆଉ ଖାଲି କ୍ଲିନିଂ ବ୍ଲଗ୍ଟା ଆପଣମାନଙ୍କୁ ଦେଇ ଦେଇଥିଲି। ଆଉ ମୁଁ ଟିକେ ବହୁତ ଟିକେ ଟେନସନରେ ରହିଥିଲି ମୁଁ, କାହିଁକିନା ମାନେ ପଛ କଥା ଟିକେ ଭାବିକିନା ବହୁତ ଟେନସନରେ ରହିଯାଇଛି। ଆଉ ସେଇ ଯୋଗୁଁ ମୁଁ ଆଉ ଅଲଗା ଅଲଗା ଭିଡ଼ିଓ କିଛି କରିପାରୁନି। ମୁଁ ଭାବୁଛି କି ଏଇ ଭିଡ଼ିଓଟା କରିବି, ସେଇ ଭିଡ଼ିଓଟା କରିବି, କିନ୍ତୁ ଇଚ୍ଛା ହଉଛି ତାପରେ ଟିକେ ମାନେ ଭଲ ଲାଗୁନି ଆଉ, ସେ ଯୋଉ ମୁଁ ଭିଡ଼ିଓ କରିପାରୁନି। ଯାହା କରୁଛି ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛି। ଆପଣମାନେ ଟିକେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ବି ମାନେ ୟୁଟ୍ୟୁବକୁ ନେଇକି ଟିକେ ଡିମୋଟିଭେଟ୍ ହେଇଯାଉଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ ବାଏ, ଦେଖା ହବ ନୂଆ ବ୍ଲଗ୍ରେ।